ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ। ଆମ ଗହଣରେ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ସୂର୍ଯ୍ୟବଂଶୀ ସୁରଜ ମହୋଦୟ ପତାକା ମଞ୍ଚରେ ପହଞ୍ଚି ଯାଇଛନ୍ତି। ତାଙ୍କର ଗାରିମାମୟ ଉପସ୍ଥିତି ଆମମାନଙ୍କୁ ଗୌରବାନ୍ୱିତ କରିଛି। ଏହି ପବିତ୍ର ମଞ୍ଚରେ ମଞ୍ଚାସୀନ ଅଛନ୍ତି ଆମର ପ୍ରିୟ ନୟାଗଡ଼ ଜିଲ୍ଲାର ସମ୍ମାନୀୟ ଜିଲ୍ଲାପାଳ ତଥା ଜିଲ୍ଲା ମାଜିଷ୍ଟ୍ରେଟ୍ ଶ୍ରୀମତୀ ମଧୁମିତା ରାଠୋର ମହୋଦୟା ଏବଂ ସମ୍ମାନୀୟ ଆରକ୍ଷୀ ଅଧୀକ୍ଷକ ଶ୍ରୀମତୀ ଏସ୍ ସୁଶୀଲ ମହୋଦୟ, ଯାହାଙ୍କର ଯୋଗଦାନ ଏହି ମଞ୍ଚର ଗାରିମାକୁ ଦ୍ୱିଗୁଣିତ କରିଛି।
श्रीमान, आज के 77तम साधारणतंत्र दिवस परेड पर एक परेड कमांडर, एक सेकंड इन कमांड, 50 प्लाटून कमांडरों अपने अपने प्लाटून के साथ 999 कुल आपके निरीक्षण के लिए हाजिर है। जय।
ନୟାଗଡ଼ ମାଟିରେ ମିଳିପାରିଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ତରଫରୁ ଅନେକ ଅନେକ କୃତଜ୍ଞତା। କମାଣ୍ଡରଙ୍କ ଦ୍ୱାରା ନୀଳମାଧବ, ମା ଦକ୍ଷିଣକାଳୀ, ରଣପୁରର ମା ମଣି ନାଗେଶ୍ୱରୀ, ଶରଣକୁଳ ଲଡ଼ୁବାବା, ଦଶପଲ୍ଲାର ମହାବୀର କ୍ଷେତ୍ର, ଓଡ଼ଗାଁ। ଏଥିସହିତ ଭାବରେ ପରିଲକ୍ଷିତ କରିହେଉଛି। ବିଭିନ୍ନ ସ୍କୁଲ ଏବଂ ଶିକ୍ଷାନୁଷ୍ଠାନରୁ ଭାଗ ନେଇଥିବା ଦିବସରେ ମହାସଭାକୁ ଅତି ସୁନ୍ଦର ଭାବରେ ନିଜସ୍ୱ କାର୍ଯ୍ୟକ୍ରମର ଅନୁଦାନ ପ୍ରଦାନ କରୁଛନ୍ତି APR ନୟାଗଡ଼ ଗ୍ରୁପ, APR ନୟାଗଡ଼। ଏହା ଆମର ଅତିଥିମାନଙ୍କୁ ସମ୍ବର୍ଦ୍ଧନା। ପରେ ପରେ ବୀରଦର୍ପରେ ଆସିଛନ୍ତି ଆମର ୟୁନିଫର୍ମର ଏନସିସି। ଏହା ପରେ ପରେ NCC Nayagarh autonomous college naval wing, ଆମର ସ୍କାଉଟ ବ୍ରଜେନ୍ଦ୍ର ହାଇସ୍କୁଲ। ଏହା ପରେ ପରେ।
ଜିଲ୍ଲାସ୍ତରୀୟ 77ତମ ସାଧାରଣତନ୍ତ୍ର ଦିବସ ଅବସରରେ ନୟାଗଡ଼ ଜିଲ୍ଲାରେ ଆଜି ଯେଉଁ ଭବ୍ୟତା ଏବଂ ବର୍ଣ୍ଣାଢ୍ୟତାର ସହିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଛି, ପତାକା ଉତ୍ତୋଳନ କରାଯିବା ସହିତ ପାଖାପାଖି 50ରୁ ଅଧିକ ପିଲାମାନେ ଦଳ ପ୍ୟାରେଡ଼ ଏଠାରେ ଅଂଶଗ୍ରହଣ କରିଛନ୍ତି। ସମସ୍ତଙ୍କୁ ମୋ ତରଫରୁ ଶୁଭେଚ୍ଛା, ଶୁଭକାମନା। ଜିଲ୍ଲା ପ୍ରଶାସନ ଠାରୁ ଆରମ୍ଭ କରିକି ଜିଲ୍ଲାବାସୀଙ୍କ ପର୍ଯ୍ୟନ୍ତ ଉପସ୍ଥିତ ଥିବା ସମସ୍ତ ଯୁବବନ୍ଧୁ, ମାତୃଶକ୍ତି, ମିଡ଼ିଆର ବନ୍ଧୁ ସମସ୍ତଙ୍କୁ ମୋ ତରଫରୁ ସାଧାରଣତନ୍ତ୍ର ଦିବସର ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଏ ବର୍ଷ ସଂକଳ୍ପର ବର୍ଷ ହେଉ। ମାନ୍ୟ ପ୍ରଧାନମନ୍ତ୍ରୀ, ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନରେ ଭାରତବର୍ଷକୁ ବିକଶିତ କରିବା, ଓଡ଼ିଶାକୁ ବିକଶିତ କରିବା ଏବଂ ଭାରତ ବିକଶିତ ହେବା ପାଇଁ ଓଡ଼ିଶା ବିକଶିତ ହେବାର ଆବଶ୍ୟକତା ଅଛି। ଓଡ଼ିଶା ବିକଶିତ ହେବା ପାଇଁ ନୟାଗଡ଼ ବିକଶିତ ହେବାର ଆବଶ୍ୟକତା ଅଛି। ଏ ବିକଶିତ ପର୍ବରେ, ବିକାଶର ପର୍ବରେ ସମସ୍ତେ ସଂକଳ୍ପ ନେବେ, ଉଚ୍ଚଶିକ୍ଷା ଠାରୁ ଆରମ୍ଭ କରି କ୍ରୀଡ଼ା ପର୍ଯ୍ୟନ୍ତ, ସଂସ୍କୃତି ପର୍ଯ୍ୟନ୍ତ ନୟାଗଡ଼ ଜିଲ୍ଲାର ସ୍ୱତନ୍ତ୍ରତା ରହିଛି। ରାଜ୍ୟ ସରକାର ଇତିମଧ୍ୟରେ ପ୍ରତ୍ୟେକଟି ବ୍ଲକରେ ବ୍ଲକ ଲେବୁଲ ସ୍ପୋର୍ଟସ କମ୍ପ୍ଲେକ୍ସ, ଯେଉଁଥିରେ 14 କୋଟି 50 ଲକ୍ଷ ଟଙ୍କା ପ୍ରତ୍ୟେକ ବ୍ଲକକୁ ପ୍ରଦାନ କରାଯିବ, ଯେଉଁଥିରେ ନୟାଗଡ଼ର ସିଧାସଳଖ 8ଟି ବ୍ଲକ ଉପକୃତ ହେଉଛନ୍ତି। ତା ସହିତ ନୟାଗଡ଼ର ଯେଉଁ ସାଂସ୍କୃତିକ ବିବିଧତା ରହିଛି, ତାହାକୁ ମଧ୍ୟ ଆମେ ସମ୍ମାନ ଜଣାଉଛୁ। କଳାକାର ସହାୟତା ରାଶି ଇତିମଧ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 ଟଙ୍କା ବୃଦ୍ଧି କରିଛନ୍ତି। ନୟାଗଡ଼ର ବରପୁତ୍ର ପଠାଣି ସାମନ୍ତ ଏବଂ ଉତ୍କଳ ଘଣ୍ଟଙ୍କର ପ୍ରତିମୂର୍ତ୍ତି ମଧ୍ୟ ସଂସ୍କୃତି ବିଭାଗ ତରଫରୁ ସ୍ଥାନିତ ହେବାକୁ ଯାଉଛି। ଏହି ଅବସରରେ ମୁଁ ସ୍ମରଣ କରୁଛି ଦାସିଆ ଅଜାଙ୍କୁ। ମୁଁ ମନେ ପକାଇବାକୁ ଚାହୁଁଛି ନୟାଗଡ଼ର ସମସ୍ତ ବରପୁତ୍ରମାନଙ୍କୁ, ଯେଉଁମାନଙ୍କ ଅବଦାନ ଯୋଗଦାନ ଲାଗି ରଣପୁରର ପ୍ରଜାମଣ୍ଡଳ ଆନ୍ଦୋଳନ ହେଉ ବା ନୟାଗଡ଼ର ଦୁର୍ଦ୍ଦଶ ସଂଗ୍ରାମ ହେଉ, କଷ୍ଟି ଡାକୁଆଙ୍କ ଠାରୁ ଆରମ୍ଭ କରି ରଘୁ ଦିବାକରଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏ ଅବସରରେ ସ୍ମରଣ କରୁଛି ଏବଂ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛି।
ବିଶ୍ୱବିଦ୍ୟାଳୟ ନୟାଗଡ଼।
36 ଭିଜନ ଡକୁମେଣ୍ଟରେ ରାଜ୍ୟ ସରକାର କହିଛନ୍ତି ଯେ ପ୍ରତ୍ୟେକ ଜିଲ୍ଲାରେ ବିଶ୍ୱବିଦ୍ୟାଳୟ ହେଉ ଏବଂ NEP 2020 ମଧ୍ୟ କହୁଛି ମଲ୍ଟି ଡିସିପ୍ଲିନାରୀ।